ନମସ୍କାର ସାଙ୍ଗମାନେ, ଏବେ ପିଲାମାନଙ୍କ ଟିଫିନ୍ ହେବ ହେଲ୍ଦି ଆହୁରି ଟେଷ୍ଟି, ତାହା ମାତ୍ର 5 ମିନିଟ୍ରେ। ବ୍ରେକଫାଷ୍ଟ ବନାନ୍ତୁ ମାତ୍ର 5 ମିନିଟ୍ରେ, ବହୁତ ଟେଷ୍ଟି ହେଇଥାଏ, ବହୁତ ହେଲ୍ଦି। ତ ସେଥିପାଇଁ ମୁଁ ଗୋଟେ କପ୍ କଳା ଚଣାକୁ ଭିଜେଇକି ନେଇଯାଇଛି। ଏବେ ମୁଁ ସେଥିରେ ରସୁଣକୁ ଦେବି, ଧୋଇକି କାଟିକି ରଖିଥିବା ଅଦାକୁ ଦେବି। ଯେହେତୁ ମୋର 5 ମିନିଟ୍ରେ, ତ ମୁଁ ଏକା ସାଙ୍ଗରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ତ ବଢ଼ିଆ ଟେଷ୍ଟି ହେଇଥାଏ। ଏବେ ମୁଁ କଞ୍ଚା ଲଙ୍କା ନେବି ଛୋଟ ଛୋଟ କାଟିକି। ତାପରେ ଚପ୍ କରି ରଖିଥିବା ଗାଜରକୁ ନେବି। ଏବେ ଚପ୍ କରି ରଖିଥିବା କ୍ୟାପ୍ସିକମ୍କୁ ନେବି। ବହୁତ କମ୍ ସମୟରେ କମ୍ ତେଲ ମଧ୍ୟରେ ଏହି ରେସିପିଟା ହେଇଯିବ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ମୁଁ ସେଥିରେ ଗୋଟେ ଚାମଚ ଜିରା ନେବି, ହାଫ୍ ଚାମଚ ହେଙ୍ଗୁକୁ ନେବି। ସ୍ୱାଦ ଅନୁସାରେ ଲୁଣକୁ ନେବି। ଏବେ ମୁଁ ଲଙ୍କାଗୁଣ୍ଡକୁ ନେବି। ଲଙ୍କାଗୁଣ୍ଡ ଯେହେତୁ କଞ୍ଚା ଲଙ୍କାକୁ ମୁଁ କାଟିକି ଦେଇଛି, ତ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ରାଗ ଅନୁସାରେ ନେବେ। ଏବେ ମୁଁ ତାକୁ ଗୋଟେ ପିଆଜକୁ ବଡ଼ ବଡ଼ ସାଇଜ କରିକି ନେବି, ଭଲ ଲାଗିବ ଟିକେ ଖାଇଲା ବେଳକୁ। ଏବେ ମୁଁ ତାକୁ ଦରଦରାକୁ କରି ବାଟି ନେବି। ତାପରେ ଗୋଟେ ଗ୍ୟାସ୍ରେ ଗୋଟେ ତାୱା ବସାଇ 2 ଚାମଚ, ଦେଖନ୍ତୁ 2 ଚାମଚ ମାତ୍ର ତେଲ ଦେଲି। ଏବେ ମୁଁ ଏଇ ବଟାଣଟାକୁ ଏମିତି ହାତରେ ସେପ୍ ଦେଇ ଛୋଟିଆ ଛୋଟିଆ କରିକି ତାୱା ଉପରେ ରଖିବି। ଏହିଭଳି ଭାବରେ ମୁଁ ସବୁ ଟିକିକି ମୁଁ ରଖିଦେବି। ବହୁତ ଟେଷ୍ଟି ଥାଏ, ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ଚାମଚ ସାହାଯ୍ୟରେ ନହେଲେ ଛୁରୀ ସାହାଯ୍ୟରେ, ଯେହେତୁ ବହୁତ ନରମ ହେଇଥାଏ, ଭାଙ୍ଗିଯିବା ସମ୍ଭାବନା ଥାଏ, ତ ମୁଁ ସେଥିପାଇଁ ଗୋଟେ ଚାମଚ ନହେଲେ ଛୁରୀ ସାହାଯ୍ୟରେ ଏମିତି ଲେଉଟୁଛି। ନହେଲେ ଆପଣ ଚାହିଁବେ ଯଦି ପିଠା ଖରିକା ସାହାଯ୍ୟରେ ମଧ୍ୟ ଲେଉଟେଇ ପାରିବେ। ଏମିତି ଲେଉଟେଇ ସାରିଲା ପରେ ଗୋଟେ ପାଖ ହେଲା ଭିତରେ ଆମେ ଚାଲନ୍ତୁ ଏବେ ଗୋଟେ ଚଟଣି ବନେଇଦେବା। ଏଥିରେ ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁବେ ଯଦି କେଚପ୍ରେ ୟୁଜ୍ କରିବେ, କିନ୍ତୁ ଯେହେତୁ କେଚପ୍ ବଜାରରୁ ଆସୁଥାଏ ତ ପିଲାମାନଙ୍କ ପାଇଁ ହେଲ୍ଦି ନ ହେଇନଥାଏ, ତ ଚଟଣିଟା ଆଉ ଟିକେ ହେଲ୍ଦି ଥିବା। ସେଥିପାଇଁ ମୁଁ ରସୁଣ କଞ୍ଚା ଲଙ୍କାକୁ ନେଇଗଲି, ଅଦା ଖଣ୍ଡେ ନେଇଗଲି, ଟମାଟୋ କାଟିକି ନେଇଗଲି, ହାଫ୍ ଚାମଚ ଧନିଆକୁ ଦେଇନେଲି। ଆପଣଙ୍କ ପାଖେ ଧନିଆ ପତ୍ର ଯଦି ଅଛି ଆପଣ ଦେଇପାରିବେ। ଏବେ ହାଫ୍ ଚାମଚ ଜିରାକୁ ନେବି ଆଉ ସ୍ୱାଦ ଅନୁସାରେ ଲୁଣ ନେଇ ଗୋଟେ ଫାଇନ୍ ପେଷ୍ଟ ତିଆରି କରିବି। ଦେଖନ୍ତୁ, 5 ମିନିଟ୍ ଭିତରେ ମୋର ହେଇଗଲା ଟିକି ସହିତ ଚଟଣି। ବହୁତ ଟେଷ୍ଟି ହେଇଥାଏ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। 5 ମିନିଟ୍ ଭିତରେ ହେଇଯିବ, ଅତି ସ୍ୱାଦିଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗେ, ପିଲାମାନେ ବହୁତ ଭଲ ପାଇବେ ଖାଇବାକୁ। ସେମିତି ତ ପିଲାମାନେ କଳା ଚଣାକୁ ଏତେ ପସନ୍ଦ କରନ୍ତିନି, ତ ଏହିପରି ଭାବରେ ଦେଲେ ପିଲାମାନେ ବହୁତ ଆନନ୍ଦରେ ଖାଇବେ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ଭାବେ ମୋର ହେଇଛି। ଦେଖନ୍ତୁ କେତେ ନରମ ହେଇଛି, କ୍ରଞ୍ଚି ବି ହେଇଛି, ଚଟଣିଟି ବି ବହୁତ ଟେଷ୍ଟି ହେଇଥାଏ, ପୁରା ହେଲ୍ଦି ଚଟଣି, କମ୍ ତେଲରେ କମ୍ ସମୟରେ ଆପଣମାନଙ୍କ ପିଲାଙ୍କ ବ୍ରେକଫାଷ୍ଟ ପାଇଁ ପୁରା ପରଫେକ୍ଟ, ପିଲାମାନଙ୍କ ଟିଫିନ୍ ପାଇଁ ପୁରା ପରଫେକ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।